ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଓ ବିନିକା ବ୍ଲକରେ ମତଦାନ। ବିନିକା ବ୍ଲକ ପାଇଁ ଦୁଇଟି ଜିଲ୍ଲା ପରିଷଦ ଆସନ ଓ 16ଟି ପଞ୍ଚାୟତ ପାଇଁ ଭୋଟର ମତଦାନ କରିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ବିନିକା ବ୍ଲକ ପାଇଁ 9ଟି ମୋବାଇଲ ଟିମ୍ ଗଠନ କରାଯିବା ସହିତ 5 ସୁପରଭାଇଜିଂ ଅଫିସରଙ୍କୁ ନିଯୁକ୍ତ କରାଯାଇଛି। ବିନିକା ବ୍ଲକ ଘୋଡ଼ାଧାର ବୁଥରେ କିଭଳି ମତଦାନ ହୋଇଛି, ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ସୁବର୍ଣ୍ଣପୁର ଜିଲ୍ଲାର ଦୁଇଟି ବ୍ଲକରେ ଏହି ନିର୍ବାଚନ ଅନୁଷ୍ଠିତ ହେଉଥିବା ବେଳେ ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ବିନକା ବ୍ଲକ ଘୋଡ଼ାଧାର ଯେଉଁ ବୁଥ୍ ରହିଛି, ସେଇ ବୁଥରେ ପହଞ୍ଚିଛୁ। ବର୍ତ୍ତମାନ ବିନକା ବ୍ଲକର 69,815 ଜଣ ଭୋଟର୍ସ ସେମାନଙ୍କର ମତ ସାବ୍ୟସ୍ତ କରିବେ। ପାଖାପାଖି ଆମ ପାଖରେ ଯାହା ସୂଚନା ରହିଛି, ଏହି ବିନକା ବ୍ଲକରେ 204 ଗୋଟି ବୁଥ୍ ରହିଛି ଏବଂ 16ଟି ଜିପି, ଯେଉଁଥିରେ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଏହି ଭୋଟର୍ସ ମାନେ। ପାଖାପାଖି ଦୁଇଟି ଜିଲ୍ଲା ପରିଷଦ ଆସନ ପାଇଁ ଏଠାରେ 6-7 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଆଜି ଏହି ଭୋଟର୍ସ ମାନେ। ତ ବର୍ତ୍ତମାନ ଆମେ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଏହି ଘୋଡ଼ାଧାର ବୁଥ୍ ନମ୍ବରରେ ରହିଛୁ, ଯେଉଁଠି କେତେ ସୁନ୍ଦର ଭାବରେ ଭୋଟର୍ସ ମାନେ ଉତ୍ସାହର ସହିତ ସେମାନଙ୍କର ମତ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଜଣେ ଭୋଟର୍ସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତ ମ୍ୟାଡ଼ାମ୍, ଆମେ ଯାହା ଦେଖୁଥିଲୁ, ବର୍ତ୍ତମାନ ଆମେ ଭୋଟ ଗ୍ରହଣ କେନ୍ଦ୍ରରେ ରହିଛୁ ଏବଂ ଭୋଟ ଦେବା ପାଇଁ ଆପଣମାନେ ଆସିଛନ୍ତି। କେତେ ଉତ୍ସାହ ଲାଗୁଛି ଏବଂ କିଭଳିଆ ପ୍ରାର୍ଥୀକୁ ଆମେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ଭଲ ଲାଗୁଛେ। ଆଉ ଆମର ପଞ୍ଚାୟତକେ ଯେ ଭଲ କାମ କରବା, ଆମର ଯେ ଦୁଃଖ ସୁଖରେ ସାହା ହେବା, ଆମେ ତାକେ ଦେମୁ ବୋଲି ଭାବୁଛୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଯେ ତାଙ୍କ ସୁଖ ଦୁଃଖରେ ସାମିଲ ହେବ ଏବଂ ନିଜ ଗାଁ ପାଇଁ କାମ କରିବ, ସେଇଭଳିଆ ପ୍ରାର୍ଥୀକୁ ସେ ଦେବା ପାଇଁ ମନସ୍ଥ କରିଛନ୍ତି। ତ ଆଉ ଜଣେ ଭୋଟର୍ସ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବିଭିନ୍ନ ସମୟରେ ଏହି ପଞ୍ଚାୟତ ନିର୍ବାଚନରେ ଆପଣମାନେ ଭୋଟ ଦିଅନ୍ତି, ତ ଚଳିତ ନିର୍ବାଚନ ମଧ୍ୟ ଆସିଛି, ଆପଣ ଭୋଟ ଦେଉଛନ୍ତି, କେତେ ଉତ୍ସାହ ଲାଗୁଛି ଏବଂ କିଭଳିଆ ପ୍ରାର୍ଥୀକୁ ଆପଣ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି?
ଆମ ପଞ୍ଚାୟତର ସମସ୍ତ ସବୁ କାମ ଭଲ ଭାବେ ଯିଏ କରବା, ଆମେ ତାହାକେ ଭୋଟ ଦେବାର୍ ଲାଗି ଚାହୁଁଛୁ। ସବୁ ଆମ ଗାଁର ସୁଖ ଦୁଃଖ ସବୁ ହାନି ଲାଭରେ ସେ ନିଶ୍ଚୟ ଆମର ଭଲ ଉପକାର କରବାର୍ ଲାଗି ଆମେ ଚାହୁଁଛୁ।
ଆଜି ତ ଭୋଟର ବହୁତ 5 ବର୍ଷ ପରେ ଭୋଟ ଦଉଛନ୍, ବହୁତ ଖୁସିରେ ଆଜି ଚାଲିଛେ ଭୋଟର। ଆଉ ଯେନ୍ ପ୍ରାର୍ଥୀ ନିଜର ଗାଁ ଲାଗି କାମ କରବା, ନିଜର ଲାଗି ସାହା ହେବା, ସେ ପ୍ରାର୍ଥୀକେ ଦେଖିକରି ଭୋଟ ଦେବେ ଭୋଟର ମାନେ।
ଯେଉଁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ଯେଉଁ ୱାର୍ଡ଼ ସଭ୍ୟ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ଯେଉଁମାନେ ନିଜ ସୁଖ ଦୁଃଖରେ ରହିବେ, ନିଜ ପାଇଁ କାମ କରିବେ, ଗାଁ ପାଇଁ ଉନ୍ନତି କରିବେ, ସେଭଳିଆ ପ୍ରାର୍ଥୀକୁ ଚୟନ କରିବା ସହିତ ଶାନ୍ତି ଶୃଙ୍ଖଳାର ସହିତ ଏହି ଘୋଡ଼ାଧାର ବୁଥରେ ଭୋଟ ଗ୍ରହଣ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ଘଟଣା ମଧ୍ୟ ଦେଖିବାକୁ ମିଳିନାହିଁ। ବିଶେଷ କରି ଯଦି କହିବା, ଏଠାରେ ଦିବ୍ୟାଙ୍ଗ ଭୋଟର୍ସ ବି ଉପସ୍ଥିତ ରହି ସେମାନଙ୍କର ମତ ସାବ୍ୟସ୍ତ କରିସାରିଲେଣି। ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଧାରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।